ଜୈନ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ରାଷ୍ଟ୍ରୀୟ ସ୍ୱୟଂସହାୟକ ସଂଘ ରାୟପୁରଠାରୁ ପଦଯାତ୍ରାରେ ଆସିଥିବା ତିନି ଧର୍ମଗୁରୁ ସୁବ୍ରତ ସାଗରଜୀ, ପ୍ରଣୟ ସାଗରଜୀ, ପ୍ରନୁତ ସାଗରଜୀଙ୍କୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ତିନି ଧର୍ମଗୁରୁଙ୍କୁ ରାୟଗଡ଼ ରୋଡଠାରୁ ସହର ମଧ୍ୟରେ ଥିବା ମୁନା ଜୈନଙ୍କ ଘର ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁ ପାଛୋଟି ଆଣିଥିଲେ। ଧର୍ମଗୁରୁମାନେ ଚଳିତ ନଭେମ୍ବର ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁରଠାରେ ଶ୍ରୀ ମଜିନେନ୍ଦ୍ର ପାଞ୍ଚ କଲ୍ୟାଣକ ପ୍ରତିଷ୍ଠା ମହୋତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଭବ୍ୟ ସ୍ୱାଗତରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରମେଶ ସାହୁ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସହାୟକ ସଂଘର କାର୍ଯ୍ୟକର୍ତ୍ତା ଓ ଜୈନ ସମାଜର ପରିବାରବର୍ଗ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମହେନ୍ଦ୍ର ଜୈନ, ନୁନକରଣ ଜୈନ, ରାଜେନ୍ଦ୍ର ଜୈନ, ଅଭୟ ଜୈନ, ସୁରେନ୍ଦ୍ର ଜୈନ, ପଲକ ଜୈନ ଆୟୋଜନ କରିଥିଲେ।
ଏ ଦେଶ ହେଉଛି ମୁନି ଋଷିଙ୍କର ଦେଶ, ସାଧୁସନ୍ଥଙ୍କର ଦେଶ। ଆଜି ସୁଦୂର ଛତିଶଗଡ଼ରୁ ରାୟପୁରରୁ ଆଜି ଉମରକୋଟ ପର୍ଯ୍ୟନ୍ତ ତିନି ଜଣ ଜୈନ ମୁନି ଆଜି ପହଞ୍ଚି ସାରିଛନ୍ତି ଏବଂ ସେମାନେ ଅହିଂସା ଧର୍ମର ପ୍ରଚାରକ। ଆଜି ଜଗତରେ ଯେତିକି ଜୀବଜଗତ ଅଛନ୍ତି, ସମସ୍ତଙ୍କର ଜୀବନ ସମାନ। ଆଜି ସମସ୍ତଙ୍କର ଜୀବନ ମୂଲ୍ୟବାନ। ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆବଶ୍ୟକତା ରହିଛି। ଏଇ ଜିନିଷକୁ ସେମାନେ ଲୋଭ ମୋହ ଉର୍ଦ୍ଧ୍ୱରେ ରହି ଆଜି ପ୍ରକୃତରେ ଜୀବନର ଶାନ୍ତି ପାଇଁ ଲୋଭ ମୋହକୁ ସବୁକୁ ପରିତ୍ୟାଗ କରି ଆଜି ଏ ପ୍ରକାର ସେମାନେ ଜୈନ ଧର୍ମର ସେମାନେ ପ୍ରଚାର କରୁଛନ୍ତି। ଆଜି ଅନେକ ଆଜି ତାଙ୍କ ସହିତ ରାଲିରେ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି। ନିଶ୍ଚୟ ଏଇଭଳି ମୁନି ଋଷିମାନଙ୍କର ମାର୍ଗଦର୍ଶନରେ ନିଶ୍ଚୟ ଏ ସମାଜ, ମଣିଷ ସମାଜ ନିଶ୍ଚୟ ସଚେତନ ହେବ, ଜାଗ୍ରତ ହେବ ଏବଂ ସୁସ୍ଥ ଜୀବନ ଯାପନ ପ୍ରତି ଇଏ ଗୋଟେ ପ୍ରକୃତ ମାର୍ଗଦର୍ଶନ ହେବ। କିଛି ଆମେ ଏ ମୁନି ଋଷିମାନଙ୍କ ମାଧ୍ୟମରେ ଆମେ ଏସବୁ ଆଶା କରୁଛୁ। ଧନ୍ୟବାଦ। ଦେଖନ୍ତୁ, ସେମାନେ ରାୟପୁରରୁ ରାସ୍ତା ସାରା ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ ସେଇ ଜାଗାମାନଙ୍କରେ ସମସ୍ତଙ୍କ ଭିତରେ ଅହିଂସା ଧର୍ମ ବିଷୟରେ ସେମାନେ ଲୋକଙ୍କୁ କହୁଛନ୍ତି, ପ୍ରଚାର କରୁଛନ୍ତି। ଆଜି ବି ଉମରକୋଟରେ ଅଛି, ତାପରେ ବକଡ଼ାବେଡ଼ାରେ ଅଛି। ରାସ୍ତାରେ ଯେତିକି ବି ସେମାନେ ଯେଉଁ ଯେଉଁ ଜାଗାରେ ବି ରହିବେ, ତାଙ୍କୁ ସେଠି ଲୋକ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ବିଷୟରେ ଲୋକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଜୈନ ଧର୍ମ ବିଷୟରେ କି ମହାବୀରଙ୍କର ଯେଉଁ ଅହିଂସା ଧର୍ମ ବିଷୟରେ ସେମାନେ ପ୍ରଚାର କରୁଛନ୍ତି। ତତ୍ ସହିତ ଯେଉଁ ନବରଙ୍ଗପୁରରେ ମହାବୀରଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପ୍ରତିଷ୍ଠା ତାଙ୍କର ଜୀବନ୍ୟାସ ସେମାନେ ଦେବେ, କରିକିନା ଯିବେ। ଯେହେତୁ ଏ ଅଞ୍ଚଳରେ ପ୍ରଥମ କରି ସେମାନେ ଆସୁଛନ୍ତି, ନିଶ୍ଚୟ ଏଠି ସମସ୍ତଙ୍କ ଭିତରେ ଉତ୍ସାହ ଖେଳିଛି, ସମସ୍ତେ ଖୁସି ଅଛନ୍ତି। ନିଶ୍ଚୟ ଆମ ଅଞ୍ଚଳ ପାଇଁ ଗୋଟେ ଭଲ ସନ୍ଦେଶ ଏ ଆଶା କରୁଛୁ। ଧନ୍ୟବାଦ।
मुनि महाराज जी जो है रायपुर से मतलब विहार करते हुए आदमपुर पहुँचे। रास्ते में उनको बहुत स्वागत मिला, जैसे अपना दही बेड़ा रुके, रात में रुके, उमली में, रायगढ़ में, रांची में बहुत उनका स्वागत हुआ और आदमपुर में भी सभी समाज की तरफ से उनको सहयोग किए हैं। हमारे मुनि महाराज जी जो है मतलब 4:30 बजे के बाद में पदयात्रा नहीं करते हैं। सवेरे 6 से शाम को 4 बजे के अंदर ही रहते हैं। रात को कहीं भी पदयात्रा नहीं करते हैं। एक 24 घंटा में एक ही बार उनका आहार लेते हैं। और अभी आज हमारा मतलब उमर पहुँचे हैं, उमर उनका आहार चल रहा है। इसके बाद इनको अभी जहाँ भी मतलब चल सकते हैं, 8 किलोमीटर, 7 किलोमीटर जो भी रही है कहीं उनका आज है रात को। फिर 10 से 14 तक नौरंगपुर में हम लोग का महायज्ञ पूजा है। वहाँ पर मंदिर के बड़ी मंदिर का प्रतिष्ठा हो रहा है और 10 से 14 सभी मतलब सभी धर्म के लोगों को वहाँ आमंत्रित है। वहाँ पर सभी आ सकते हैं, सभी अपना सहयोग कर सकते हैं। खाना पीना प्रबंध सब है, ठहरने का व्यवस्था है।
हमारे गांव में इतने बड़े मुनिवर महाराज पधारे हैं, हम पहली बार देख रहे हैं। मेरे को भी 24 साल हो गए, आज पहली बार हम लोग इतने बड़े महाराज को देख रहे हैं। और हमारे गांव वाले सभी विधायक, सभी मतलब जो साथी बने, हम सबका धन्यवाद करते हैं, सुस्वागत करते हैं। और आज हमारा पुण्यवाणी मिला है कि आज मतलब हमारे यहाँ ठहरने का हम लोग को लाभ मिला, हमारे आहारचर्या का लाभ मिला। हम उसके लिए बहुत बहुत धन्यवाद है। और बहुत हमारी पुण्यवाणी जागी है कि हम इसके काबिल रहें, हम इनकी पुण्यवाणी कमाए हैं कि हम इतना उनका सुस्वागत कर सके हैं। धन्यवाद। जय हिंद।
ଆମର ଆଉ ଜୈନ ମହାଗୁରୁ ଆସିଥିଲେ, ସେଇଟା ପାଇଁ ଆମର ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ, ଆର୍ଏସ୍ଏସ୍ର ସମସ୍ତଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ପାଇଁ ଆମକୁ ଡାକିଥିଲେ। ସେଇଟା ପାଇଁ ଆମେ ଆସିଥିଲୁ, ସେମାନଙ୍କୁ ସହଯୋଗ କଲୁ।
ଆଉ ସେ ଭବ୍ୟ ଦର୍ଶନର ସୁଯୋଗ ପାଇଲୁ ଆମେ। ଆଉ ଉମରକୋଟରେ କିଛିଟା ତାଙ୍କେ ଯେଉଁ ଧର୍ମ ଉପରେ ଆଉ ସନାତନ ଧର୍ମ ଉପରେ କିଛିଟା ବକ୍ତବ୍ୟ ଦେବେ, ସେଇଟା ପାଇଁ ଆମେ ଏଠି ଆସିକି ତାଙ୍କୁ ସହଯୋଗ କରୁଛୁ। ଆଗାମୀ ଦିନରେ ଆମର ନବରଙ୍ଗପୁରରେ ଜୈନ ମନ୍ଦିରର ପ୍ରତିଷ୍ଠା ଦିବସ ଅଛି। ସେଇଟା ପାଇଁ ସେମାନେ ରାୟପୁର, ଦୂର ସୁଦୂର ରାୟପୁରରୁ ଆସିଛନ୍ତି, ଚାଲି ଚାଲି ଆସିଛନ୍ତି ଆଉ ପଦଯାତ୍ରାରେ। ଆଉ ତାଙ୍କେ 24 ଘଣ୍ଟାରେ ଗୋଟେ ଥର ଖାଉଛନ୍ତି। ତାଙ୍କର ସବୁ ବନ୍ଦୋବସ୍ତ କରିକି ରାସ୍ତା ଯାକ ସମସ୍ତେ ସହଯୋଗ କରିକି ସେମାନଙ୍କୁ ଧରିକି ଆସିଛନ୍ତି, ଉମରକୋଟରେ ପହଞ୍ଚେଇଛନ୍ତି।
नवरंगपुर दिगंबर जैन मंदिर, वहाँ पर नवीन मंदिर की प्रतिष्ठा होना है और वहाँ पर नवीन जिनबिंब आए हुए हैं, उनकी प्राण प्रतिष्ठा और पंच कल्याणक महा महोत्सव सर्वसिद्धि विश्व महाशांति महायज्ञ वहाँ पर आयोजित है और 10 नवंबर से 14 नवंबर तक वहाँ पर पंच कल्याणक प्रतिष्ठा होगी और आत्मा से परमात्मा कैसे बनते हैं, उनका पूरा दृश्य वहाँ पर दिखाया जाएगा। और 14 नवंबर को वहाँ पर सर्वसिद्धि विश्व शांति महायज्ञ संपन्न होगा, जिसमें अनेकों प्रदेशों के भक्तगण आकर के धर्म लाभ लेंगे।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।